Okay, bye bye. Tata, bye bye. କୁଆଡ଼େ? ଯେ ଗଲେ ବୋଧେ ଯୋଉ ଇଏ କରିବାକୁ, ଅଙ୍ଗୁରକୁ ଚିଡ଼ିବାକୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଦୟାରୁ ମୁଁ ତ ବହୁତ ଭଲ ଅଛି ଆଉ ମୁଁ ବି ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। କିନ୍ତୁ ମୁଁ ଏବେ ବାହାରିଛି ଘରକୁ, ମାନେ ବାପ ଘରକୁ, ଏମିତି ବୁଲିବାକୁ। ବାଲିଯାତ୍ରା ହେଲେ ଅଛି ନା, ତ ବାଲିଯାତ୍ରା ପାଇଁ କିଛି ପ୍ଲାନିଂ ଅଛି। ସୋ ଆମେ ତରତର ହେଇ ବାହାରିଛୁ, ଆମେ ଚାଲୁଛୁ। ଯାଉଛି, ବାଏ ବାଏ।
Tata, bye bye.
ମୋତେ ଛାଡ଼ିକି ପଳେଇଲେ।
ମେକଅପ୍ ନେଇକି ନ ଯେମିତି ଦେଖାଯାଉଛି, ମୁଁ ନ ନେଇକି
ତାହେଲେ ଭଲ କଥା। ଆମେ ଆସି ପହଞ୍ଚି ଯାଇଛୁ ଆମ ଘର ପାଖାପାଖି ଗୋଟେ ଷ୍ଟପେଜରେ ରହିଛୁ, କାରଣ ଟିକେ ନାକୁ ଜଳଖିଆ ଫଳଖିଆ କିଣାକିଣି କରିକି ନେଇକି ଯିବାର ଅଛି। ଆଉ ମୁଁ ଏବେ ଠିଆ ହେଇଛି ଗାଡ଼ି ପାଖରେ, ବାପା ଝିଅ ଯାଇଛନ୍ତି ଭିତରକୁ ଆଉ କ'ଣ ସବୁ କିଣାକିଣି କରି ଧରିକି ଆସିବେ। ଆଉ ମୁଁ ଝିଅକୁ କହୁଥିଲି ଯାଆନି, ସେ ବାହାରିକି ପଳେଇଲା, କହିଲା ନାଇଁ ମୁଁ ଯିବି। ସେଥିପାଇଁ ବାପା ଝିଅ ଯାଇଛନ୍ତି ଆଉ ମୁଁ ୱେଟ୍ କରିଛି ଏଇଠି। ସେଥିପାଇଁ ମୁଁ କହିଲି ଆପଣମାନଙ୍କ ସହିତ ଆପଣମାନଙ୍କୁ ଟିକେ ଦେଖେଇଦିଏ ବଜାରର ଲୁକ୍ ଟିକେ, କେତେ ସକାଳୁ ସକାଳୁ କେତେ ଲୋକ ଆସିକି ଠିଆ ହେଲେଣି, କେତେ କ'ଣ ସବୁ ବିକ୍ରି ବାକ୍ରି ହେଲାଣି। ତ ଦେଖିଦିଅନ୍ତୁ ଟିକେ ସକାଳୁ ସକାଳୁ କେତେ କ'ଣ ହେଇଗଲାଣି। ଆଉ ଆମେ ଏବେ ଯିବୁ, ପହଞ୍ଚିଯିବୁ ଘରେ, ତାପରେ ଦେଖା।
ବେଟି, ବେଟି, ଲଙ୍ଗା ଲାଗିବ, ବଢ଼ିଆ ବଢ଼ିଆ ଗପ କହିବି।
ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଇଏ ଆମ ଛାଡ଼ିକି ପଳେଇଲେ। ଏଇଠି ମୋ ବୋଉ ତେଲ କ'ଣ କାମ ଧନ୍ଦା କରୁଛି ଆଉ ଦେଖନ୍ତୁ ମୋତେ ଚିହ୍ନୁଛନ୍ତି। ଆଉ ପୁଅ ଆସିଯାଇଛି ବୋଲି ମନ ବହୁତ ଖୁସି। ହସ ପୁରା ରହୁନି ତ, ପୁଅ ଆସିଛି ଜୁଲି ଘରକୁ। ମୁଁ ଆସିଛି ବୋଲି ଖୁସି ନୁହଁ, ତ ପୁଅ ଆସିଛି ବୋଲି ବେଶୀ ଖୁସି। କୋଉଠି ଖୁସି ଦେଖ, କାହା ପାଇଁ କୋଉଠି ଖୁସି? ମୁଁ ବୋଉ କହୁଛି ଆଜି ଚାଲିଯିବା ବାଲିଯାତ୍ରା ବୁଲିବାକୁ, ମନା କରୁଛି, କାଲି ଯିବା। ସେଥିପାଇଁ ଆମେ ଆଜି କୁଆଡ଼େ ଗୋଟେ ଯିବା ଆଉ ସରିଗଲେ ଯିବା। ଆଉ ତୋର ତ ଦିନ ଭରି କାମ ସରିବ।
କାଲି ଭାଇନାଙ୍କୁ ନନାଙ୍କୁ କହି ଆମେ ନେଇ ଛାଡ଼ି ଆସିବୁ।
ଆଜି କହିଲେ ବି ନେଇ ଛାଡ଼ି ଦେଇ ଆସିବେ।
ଭାଇନା, ନନା ତିନି ଜଣ ଯାଇ ଆମେ।
ଆଜି ବି ପୁଅ ନନା ଓ ସେ
ଛାଡ଼ିକି ଆସିବେନି ଆମକୁ।
କଣ?
ଆଉ ବଡ଼ ବୋଉ ବି କାଲି ଆମ ସାଙ୍ଗେ ଯିବ।
ହଁ, ଆଜି ବି ବଡ଼
କାଲି ବଡ଼ ବୋଉ କାହା ସାଙ୍ଗେ ଯିବେ?
ଓହୋ।
ମୁଁ ନଗଲେ ବଡ଼ ବୋଉ କଣ ତମ ସାଙ୍ଗେ ଯିବେ?
ଓ ଜାଣି ଜାନା ଢୁଣ୍ଡେ ତୁଝେ ଦିବାନା। ହଁ ହଉ, କାଲି ଯିବା ଆଉ।
ଆଉ ଯଦି ଆଜି ଯିବା ତାହେଲେ ଆମକୁ ନେଇ ଛାଡ଼ି ଦିଅନ୍ତୁ, ଆଉ କାହିଁକିନା ନନା ହେରିକା କେହି ବୁଲେଇ ଦେବେ।
ନାଇଁ, ନନା ଖାଲି ଚିଡ଼ଚିଡ଼ି।
ଭାଇନା ବି ସେଇଆ।
ହଁ।
ସେ ଆମକୁ ଛାଡ଼ି ଦେଇ ପଳେଇ ଆସିବେ, ଆମେ ଆମର ଆସିବା ବ୍ୟବସ୍ଥା କରିବୁ।
ମୁଁ ସେ କହୁଛି ଆଜି ନେଇକି ଛାଡ଼ି ଦିଅନ୍ତେ।
କରି ପଳେଇ ଆସିବା, ଗଲେ କାମ
ମୁଁ କହୁଛି ଆଜି ଅଟୋରେ ଉଠିକି ପଳାନ୍ତେ, ହେଲା, ପୁଣି ଅଟୋରେ ଉଠିକି ପଳେଇ
ତିନି ଜଣ ଯାକ ରୋଷେଇ ସବୁ ଖାଇ ପିଇ ଦେଖିବା।
ମୁଁ କହୁଛି କାହା ସାହାରା ନେବାନି, ତିନି ଜଣ ଯିବା।
ପଳେଇବା।
ଲୋକ ଦୁନିଆ ଚାଲୁଛନ୍ତି।
ହଁ, ମୁଁ ଜାଣିନି କଣ ଅଟୋରେ ଉଠିକି ଯାଉଛନ୍ତି, ମୋ ବସରେ ଉଠି ଯାଉଛନ୍ତି, ସବୁଥିରେ ଯାଉଛନ୍ତି।
ସବୁଥିରେ ଯାଉଛନ୍ତି, ଆମେ ବି ପଳେଇବା।
ତମେ ପଳେଇବ।
ଆମେ ବି ପଳେଇବା। ଏ ମୋ ଝିଅଟାକୁ ନେଇକି ଯିବା ଟେନସନ୍ ନା ନାଇଁ, ଟେନସନ୍ ନାହିଁ, ଗାଡ଼ିରେ ନେଇଗଲେ କାହିଁ ଟେନସନ୍ କ'ଣ ଅଛି?
ନେଇଗଲେ କଣ?
କିଛି ଅସୁବିଧା ନାହିଁ।
କଣ ଉଠୁ।
ହୁଁ, ଏ ଫୁଲ ଗୁଡ଼ାକ କ'ଣ ଅଧା ଅଧା ତୋଳିନ?
ଫୁଲ?
ଏଇ ଗୁଲାପ, ଏଇ ଯୋଉ କ'ଣ ମନ୍ଦାର ଫୁଲ।
ମନ୍ଦାର ଫୁଲ ଗୋଟେ ଗୋଟେ ରଖା ହୁଏ ଆମର।
କୋଉଠି?
ହଁ, ମୁଁ କହିଲି ସେ ଗଛ କଥା କହୁଛୁ, ସେ ସୁନ୍ଦର ଗଛ।
ଇ ସି, ୱାହ, କେତେ ସାରା ଫୁଲ ହେଇଛି ବେ।
ହଁ।
ଭଲ ଗୋଟେ ନୂଆ ଭେରାଇଟିର ଫୁଲଟା ହେଇଛି। ଏମିତି ପାଖରେ ନାହିଁ ଯେ ଟିକେ ନାକୁ ଦେଖେଇବି ବୋଲି।
ହଁ, ପାଖରେ ଓଳଉଛୁ ଆମେ ତୋଳୁଛୁ, ତାଙ୍କୁ ନାଇଁ କଣ ଓଳଉଛୁ ନା।
ଏଇଟା କୋଉ ଗଛ?
ଏଠି ନାଇଁ ରେ, କୋଉ ଗଛ?
କୋଉ ଗଛ ଜାଣିନ? ଘରେ ଲଗେଇ ଦେଇକି ଏଡ଼େ ଏଡ଼େ ଫୁଲ ଫୁଟେଇଲଣି। ତତେ ଟିକେ ଦେଖେଇ ଦଉଛି ତୋ ଚେହେରା।
ଆଉ ସେଇଟା ଚମ୍ପା ଦେଖିଲୁ, ଧଳା ଚମ୍ପା।
ଲାଜ ମାନେ ନଙ୍ଗଳା ହେଇକି ବୁଲୁଛୁ ପଇତା ହେଇକି।
ଚଉରା ମୂଳେ ଗୋଟେ ଗଛ ଅଛି ଦେଖିଲୁ।
କୋଉଠି?
ଚଉରା ମୂଳେ ଧଳା ଚମ୍ପା।
ଆରେ ବା, କେତେ ସାରା ଗଛ ବୁଛ ଲଗେଇ ପକେଇଛନ୍ତି, ମୁଁ ଦେଖିନି ଏପର୍ଯ୍ୟନ୍ତ। ଏଇ ଧଳା ଚମ୍ପା।
ଶାଗ ଭଜା ଖାଇବି ନାହିଁ।
କାକୁଡ଼ି ସାଲାଡ଼ କରୁଛୁ ତୋ ପାଇଁ? ମା ଝିଅ କେତେ ଗେଲ ହଉଛନ୍ତି ଦେଖିଆ। ଏଇ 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 ମାମା ବାଣେଜି କ'ଣ କରୁଛନ୍ତି? ଆଚାର ଖାଉଛୁ ନା? ସବୁ ଜାଗା ଖାଲି କଦର୍ଯ୍ୟ ଜିନିଷ ଖାଏ। ନାକ ଦେଖୁନୁ ବୁଢ଼ୀକି, ମାଉସୀ, ବୁଢ଼ୀ ମାଉସୀ। ତ ଆମର ପ୍ଲାନିଂ ଥିଲା ବାଲିଯାତ୍ରା ଯିବା ପ୍ଲାନିଂ ଯେତିକି ନଥିଲା, ଆମର ପ୍ଲାନିଂ ଥିଲା, ମୁଁ ଆସିବାର ପ୍ଲାନିଂ କଥା କହିନଥିଲି ନା ମୁଁ କ'ଣ ପାଇଁ ଆସିଛି। ତ ଆମର ପ୍ଲାନିଂ ଥିଲା ଚିକୁର ଆଉ ମୋର ଆମେ ଦେଖିବାକୁ ଯିବୁ ଦମନ। ସୋ ଦମନ ଗୋଟେ ଓଡ଼ିଆରେ ବଢ଼ିଆ ଫିଲ୍ମ ଆସିଛି। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଜଣେଇ ଦେଉଛି, ଦମନ ଗୋଟେ ସୁପର ଡୁପର ହିଟ୍ ଫିଲ୍ମ ଏବେ ଆସିଛି ବାବୁସାନଙ୍କର। ବାବୁସାନ ତ ଜାଣିଛନ୍ତି, ସୁପର ଡୁପର ହିଟ୍ ଆକ୍ଟର। ଆଉ ତାଙ୍କର ଆସିଛି ଗୋଟେ ବଢ଼ିଆ ଫିଲ୍ମ, ଯେଉଁଟାକି ଏଲେ ସବୁ ଜାଗାରେ ହାଉସଫୁଲ୍ ଦେଖାଉଛି, ବହୁତ ସାରା ବଢ଼ିଆ ରେଟିଂ ବି ତା'ର ଚାଲିଛି। ସୋ ତା ବିଷୟରେ ଆପଣମାନେ ୟୁଟ୍ୟୁବକୁ ଗଲେ ସବୁକିଛି ଜାଣିପାରିବେ। ତଥାପି ମୁଁ ଆପଣଙ୍କୁ କିଛି ଜଣାଇ ଦେଉଛି ଯେ ଫିଲ୍ମର ଟ୍ରେଲର୍ ଏବେ ବି ଆସିଗଲାଣି ଆଉ ତା'ର ମାତ୍ର ତିନୋଟି ସଙ୍ଗ୍ ଅଛି। ଗୋଟେ ଅଛି ଢେମସା, ଗୋଟେ ନିଛାଟିଆ ମନା, ଗୋଟେ ଟାଇଟଲ୍ ସଙ୍ଗ୍। ତିନିଟା ଯାକ ସଙ୍ଗ୍ ବି ସୁପର ଡୁପର ହିଟ୍ ଅଛି। ମୁଁ ଯେତେବେଳେ ଯାଇକି ଦେଖେ ନା ୟୁଟ୍ୟୁବରେ, ତ ଦେଖିଲା ବେଳକୁ ତା'ର ସେଇ ତିନିଟା ଯାକ ସଙ୍ଗ୍ ଯେଉଁଠି ଯେଉଁ ସବୁ ଆକ୍ଟିଭ୍ ଅଛି, ସବୁଥିରେ 7 million, 8, 7 million, 8 million, 10 million ଯାଏ ଭ୍ୟୁ ଗଲାଣି। ମୁଁ ଦେଖିଥିଲି ଆଉ 4-5 ଦିନ ତଳେ। ଆଉ ସେ ଗୀତ ବହୁତ ବଢ଼ିଆ ଲାଗୁଛି, ପୁରା ମନ ଛୁଆଁ ଗୀତ। ତ ଫିଲ୍ମ ବି ମନ ଛୁଆଁ ହିଁ ହେଇଥିବ, ସେଇଥିପାଇଁ ତ ଏତେ ଭିଡ଼ ନା। ଆଉ ମାତ୍ର 9 ଲାଖ୍ରେ ଫିଲ୍ମଟା ହେଇଛି, କିନ୍ତୁ ଦେଖିଲେ ଜଣେ ଯଦି ଦେଖିବ, ଜଣେ ପ୍ରଡ୍ୟୁସର ଡିରେକ୍ଟର ଯଦି ଜଣେ ଦେଖିବେ, ଦେଖିଲା ଭଳିଆ ଲୋକ, ତାହେଲେ କହିବେ 90 କୋଟି ଟଙ୍କାର ଫିଲ୍ମ ଭଳିଆ। କାରଣ ତା'ର ଗ୍ରାଫିକ୍ସ ଗୁଡ଼ାକ ବହୁତ ବଢ଼ିଆ ଅଛି। ଜାଣିଛନ୍ତି ତ ଓଡ଼ିଆ, ଓଡ଼ିଶା, ଆଉ ପୁଣି ଓଡ଼ିଆ ଫିଲ୍ମ, ପୁଣି ଓଡ଼ିଶା ନେଚରର ଜାଗା, ଆଉ ସେଠି ଗ୍ରାଫିକ୍ସ ପାଇଁକି କିଛି ତ ସେମିତି ବି କିଛି ଦରକାର ବି ନାହିଁ, ଏତେ ଭଲ କ୍ୟାମେରା, ଏତେ ଇଏ ସବୁ କୁହନ୍ତୁନି, ବହୁତ ବଢ଼ିଆ ହେଇଛି। ସୋ ଆମେମାନେ ଦେଖିବାକୁ ଯିବାକୁ ଇଚ୍ଛା ଥିଲା। ମୁଁ କେମିତି ଯେ ଦେଖିଲି ଭାବୁଥିବେ, ଦେଖିବାକୁ ତ ଯାଇନି, ଏତେ ଗପୁଛି କେମିତି? ମୁଁ ତା ଟ୍ରେଲର୍ ଟିକେ ଦେଖିଦେଇଛି ନା, ସେଥିପାଇଁକି। ତ ୟୁଟ୍ୟୁବରେ ଟ୍ରେଲର୍ ଆସିଗଲାଣି, ଗୀତ ବି ଆସିଗଲାଣି, ସବୁକିଛି। ଟ୍ରେଲର୍ ଦେଖିକି ତ ବହୁତ ବଢ଼ିଆ ଲାଗିଲା। ବାବୁସାନ ଏଥିରେ ଡକ୍ଟର ହେଇଛନ୍ତି ଆଉ ବହୁତ କଷ୍ଟ ବି ସହି ସହିକି ସବୁ ଲୋକମାନଙ୍କ ଟ୍ରିଟମେଣ୍ଟ କରୁଛନ୍ତି। ଗୋଟେ ନଈ ସେପଟରେ ଯାଇକି ଯଦି ବଡ଼ ବଡ଼ ଡିଜିଜ୍ ପାଇଁକି ବଡ଼ ବଡ଼ ଡାକ୍ତର ପାଖକୁ ନେବାକୁ ହେବ ନା, ସେ ଗାଁରେ କିଛି ବି ସେମିତି ବ୍ୟବସ୍ଥା ନାହିଁ। ଗୋଟେ ନଈ, ଗୋଟେ ଡଙ୍ଗା ସାହାଯ୍ୟରେ ନଈ ଏପରି ସେପରି ହେଇକି ଯିବେ। ସେଥିପାଇଁ ବହୁତ ଲୋକଙ୍କର ମୃତ୍ୟୁ ବି ହେଇଯାଉଛି। ମ୍ୟାଲେରିଆ ଯୋଗୁଁ ଏଇସବୁ ସବୁ ହେଉଛି, କାରଣ ଲୋକମାନେ ସେ ବିଷୟରେ ସଚେତନ ନାହାନ୍ତି। ଗୁଣିଗାରେଡ଼ି ବିଷୟରେ ବହୁତ, ଗୁଣିଗାରେଡ଼ି ଉପରେ ବହୁତ ଭରସା କରୁଛନ୍ତି, କିନ୍ତୁ ମେଡ଼ିକାଲ ଉପରେ ଭରସା ନାହିଁ। ସେଥିପାଇଁକି ସେମାନେ ବହୁତ ସାରା ଲୋକ ମରୁଛନ୍ତି ଆଉ ବାବୁସାନଙ୍କୁ ବହୁତ ଦୁଃଖ ହେଉଛି। ତାପରେ ତାଙ୍କୁ ବହୁତ ସାରା ବୁଝାବୁଝି କରିକି ନିଜ ଫର୍କୁ ଆଣୁଛନ୍ତି, ମେଡ଼ିସିନ ବିଷୟରେ ସବୁ ବୁଝାବୁଝି କରୁଛନ୍ତି ଆଉ ଲୋକମାନଙ୍କୁ ଭଲ କରୁଛନ୍ତି। ତ ଫିଲ୍ମଟା ବହୁତ ବଢ଼ିଆ ହେଇଥିବ ମୋତେ ଲାଗୁଛି। ତା ଦେହରେ ସେମିତି କିଛି ବି ନାହିଁ, ହିରୋଇନ୍ ନାହାନ୍ତି, କିଛି ନାହିଁ ତ, କିନ୍ତୁ ରିଆଲିଟି ବେସିସ୍ ଫିଲ୍ମ। ସୋ ବହୁତ ବଢ଼ିଆ ଅଛି। ରେଟିଂ ବି ବହୁତ ବଢ଼ିଆ ଅଛି, 99.98%। ମାନେ ବୁଝିପାରୁଥିବେ କେଉଁ ଲେବୁଲ୍ର ଫିଲ୍ମ ହେଇଥିବ। ଆଉ ମୋତେ ଦେଖିବାକୁ ଯିବାକୁ ବହୁତ ଇଚ୍ଛା ହେଲାଣି। ଆଉ ଲୋକମାନଙ୍କର ହଁ ଡିମାଣ୍ଡ ଆସିଲାଣି ଯେ ହିନ୍ଦୀରେ ବି ହେବାକୁ। ସୋ ହିନ୍ଦୀରେ ବି ବହୁତ ଜଲ୍ଦି ଆସିଯିବ। ଯେଉଁମାନେ ସବୁ ହିନ୍ଦୀରେ ବି ଦେଖିବାକୁ ଚାହୁଁଛନ୍ତି, ହଁ, ଯେଉଁମାନେ ସବୁ ହିନ୍ଦୀ ଫ୍ୟାନ୍ ଅଛନ୍ତି ମୋର, ଯେଉଁମାନେ କି ଦେଖିବାକୁ ଚାହୁଁଛନ୍ତି, ସେମାନେ ଓଡ଼ିଆରେ ବି ଯାଇ ଦେଖିପାରିବେ। କାରଣ କାରଣ ସବଟାଇଟଲ୍ ଦିଆଯାଉଛି ଇଂଲିଶରେ। ସୋ ଆପଣମାନେ ଆରାମସେ ଯାଇକି ଦେଖିପାରିବେ। ଭାବିବେ ଓଡ଼ିଆ ଫିଲ୍ମ ଆମେ ବୁଝିପାରିବୁନି, ସବଟାଇଟଲ୍ ଯୋଗୁଁ ଆରାମସେ ବୁଝି ହେଇଯିବ। ସୋ ଯାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଯାଇପାରୁନି, ହଉ, ମୁଁ ବି ଯିବାକୁ ଚେଷ୍ଟା କରିବି। ସୋ କାଲି ଯଦି ମୁଁ ଟିକେଟ୍ ମିଳେ, ମୁଁ ଯିବି ଆଉ ମୋର ଅନୁଭବ କେମିତି ରହିଲା ଆପଣମାନଙ୍କ ସହିତ ସେୟାର କରିବି, ଆଉ ଫିଲ୍ମ ବିଷୟରେ ଡିଟେଲ୍ସ ଟିକେ ସେୟାର କରିବି। ଆଉ ଯେଉଁମାନେ ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଦେଖିବାକୁ ମିଳିଯିବ ଭଲ କଣ୍ଟେଣ୍ଟ ଉପରେ, ଗୋଟେ ଭଲ ଜିନିଷ ଉପରେ, ଭଲ ଫିଲ୍ମ ବିଷୟରେ କିଛି ଜାଣିବାକୁ ମିଳିଯିବ। ଆଉ ଆପଣ ବି ଯଦି ଦେଖିବାକୁ ଇଣ୍ଟରେଷ୍ଟ ଥିବେ, ତାହେଲେ ବି ଆପଣମାନଙ୍କ ସୁବିଧା ହେବ ଜାଣିବାକୁ ଯେ ଆପଣଙ୍କର ପଇସା ବାଜ୍ୟାପ୍ତି ଯାଉଛି କି ଆପଣ ଠିକ୍ ଜାଗାରେ ୟୁଜ୍ କରିବେ ସେ ଫିଲ୍ମକୁ ଦେଖିକି। ସୋ ନେକ୍ସଟ ରିଭ୍ୟୁ ଭିଡ଼ିଓ ଦେଖିଦେବେ, ଦମନର ରିଭ୍ୟୁ ଭିଡ଼ିଓ, ତ ସେଇଟା ନିଶ୍ଚିତ ଭାବେ ଆଣିଦେବି। କିନ୍ତୁ ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ସେଇଟା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ତାପରେ ଯେଉଁ ରିଭ୍ୟୁ ଭିଡ଼ିଓ ଆସିଯିବ, ତାହା ବି ଆପଣମାନେ ଦେଖିପାରିବେ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ବାଏ।